ସାଳନ୍ଦୀ ନଦୀର ପ୍ରଥମ ବନ୍ୟା ଜଳ ଏପର୍ଯ୍ୟନ୍ତ ଚାଷ ଜମିରୁ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହୋଇନଥିବା ବେଳେ ନଦୀର ଦ୍ୱିତୀୟ ବନ୍ୟା ଜଳ ଆସିଛି। ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତର ମାତଗଜପୁର, ନାଥପଡ଼ା, ଜେନାସାହି, ନରସିଂହପୁର, ମିଛନ୍ଦା, ହଟନଗର, ମାଙ୍କଡ଼କୋଲା ଆଦି 7ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ବଢ଼ିଲେ ଆହୁରି ଗାଁ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ନାଳିଆ ନଦୀରେ ସୃଷ୍ଟି ହୋଇଥିବା ଘାଇ ଦେଇ ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରିଛି। ଅନେକ ସ୍ଥାନରେ ନଦୀ ବନ୍ଧରେ ଘାଇ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସେହିଭଳି ରାସ୍ତାରେ ଘାଇ ହୋଇଥିବା ସ୍ଥାନକୁ ଯୁଦ୍ଧକାଳୀନ ଭିତ୍ତିରେ ବାଲି ବସ୍ତା ପକାଯାଇ ମରାମତି କରାଯାଉଛି। ହଦଗଡ଼ ଡ୍ୟାମ୍ରୁ 3000 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ନଦୀରେ ଦ୍ୱିତୀୟ ବନ୍ୟାଜଳ ଆସି ରାଜଘାଟରେ ବିପଦ ସଂକେତ ଅତିକ୍ରମ କରିବାକୁ ଯାଉଛି। ଭୟଭୀତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକେ। ତଳ ଗୋପବିନ୍ଧା, ନାଥପଡ଼ା, ଜେନା ସାହିକୁ ଯାଇ ବିପନ୍ନ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ସାଳନ୍ଦୀ ନଦୀର ପ୍ରଥମ ବନ୍ୟା ଜଳ କମିନଥିବା ବେଳେ ପୁଣି ଦ୍ୱିତୀୟ ବନ୍ୟା ଜଳ ଆସିଛି, ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଯେହେତୁ ନଦୀର ଉଭୟ ଅର୍ଥାତ୍ ସାଳନ୍ଦୀ ଏବଂ ଏହାର ଶାଖା ନଦୀ ନାଳିଆରେ କୂଳବନ୍ଧ ଅନେକ ଜାଗାରେ ନଥିବାରୁ କୂଳବନ୍ଧ ଉପରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଗାଁ ଗଣ୍ଡାକୁ ପ୍ରବେଶ କରୁଛି। ପ୍ରଥମ ବନ୍ୟା ଜଳ ଗାଁ ଏବଂ ଚାଷ ଜମିରୁ ଯାଇନଥିବା ବେଳେ ଦ୍ୱିତୀୟ ବନ୍ୟା ଜଳ ବର୍ତ୍ତମାନ ଗାଁ ଗଣ୍ଡାକୁ ମଧ୍ୟ ପ୍ରବେଶ କରୁଛି। ଭିଡ଼ିଓରେ ଆପଣ ପ୍ରଥମେ କହିବି ଦେଖିବେ, ଇଏ ହେଉଛି ନାଳିଆ ନଦୀର ବର୍ତ୍ତମାନ ସ୍ଥିତି, ଯେଉଁଟାକି ବର୍ତ୍ତମାନ କୂଳବନ୍ଧ ନଥିବାରୁ ବର୍ତ୍ତମାନ ନଈ କୂଳକୁ ବର୍ତ୍ତମାନ ଏଇ ଯେଉଁ ଗାଁରେ ଆମେ ଅଛୁ ବର୍ତ୍ତମାନ ତଳକୁ ପିନ୍ଧା ନାଥସାହି ନାଥପଡ଼ା ଜେନାଶୀଳ, ଯେଉଁଠି ବର୍ତ୍ତମାନ ଆମ କୂଳବନ୍ଧ ଉପରେ ଅଛି ଏବଂ କୂଳବନ୍ଧ ଉପରେ ଆଉ କିଛି ସମୟ ପରେ ପାଣି ଚାଲିବ। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁଟାକି କ୍ଷୋଭ ପ୍ରକାଶ କରି କହୁଥିଲେ ଯେ ଜଳସେଚନ ବିଭାଗ ସେମାନଙ୍କର ଠିକ୍ ଭାବେ ବନ୍ଧ ନିର୍ମାଣ କରିନଥିବା ଦୃଷ୍ଟିକୋଣରୁ ତାଙ୍କ ଘରେ ଏଭଳି ଅବସ୍ଥା ହେଇଛି। କ'ଣ ଆପଣ କହୁଥିଲେ ଯେଉଁ ଅବସ୍ଥା, କ'ଣ ଆପଣଙ୍କ ଏଇ ଘରର ପ୍ରଥମ ବନ୍ୟା ଜଳର କ'ଣ ଅବସ୍ଥା ଥିଲା, ଦ୍ୱିତୀୟ ବନ୍ୟା ଜଳର କ'ଣ ସ୍ଥିତି ବର୍ତ୍ତମାନ ଉପଯୋଗୀ?
ନା, ଆମର କହିବାର କଥା ଯେ ସରକାର ଯେଉଁମାନେ ନିଷ୍ପତ୍ତି ନେଲେ କୂଳବନ୍ଧ ବାନ୍ଧିବା ନାଗି, ସିଏ କୂଳବନ୍ଧ ବାନ୍ଧୁନାହାନ୍ତି, ଆହୁରି ଖେଳେଇ ଦେଉଛନ୍ତି। ଆମେ ନଈ ନ ଖୋଳା ହେବା ପୂର୍ବରୁ ଆମେ ଆହୁରି ଭଲରେ ଥିଲୁ। ଯେଉଁ ନଈ ଖୋଳା ହେଲା ପୂର୍ବରୁ ଆମେ ଏଇ ଭାଙ୍ଗିଗଲା, ଏଇ ପାଣି ବୁଡ଼ିଗଲା, ଆମେ ବହୁ ହତାଶରେ ଅଛୁ। ଯେଉଁ କଣ୍ଟ୍ରାକ୍ଟର ଯେଉଁମାନେ ନେଉଛନ୍ତି ସିଏ ବି କାମ ଠିକ୍ କରୁନାହାନ୍ତି, ଖାଲି ଆହୁରି ଉଞ୍ଚାରୁ କମେଇ ଦେଉଛନ୍ତି।
ଏବେ କ'ଣ ଅବସ୍ଥା?
ଏବେ ତ ପାଣି ଆମ ଘରେ ପଶିବାର ଉପରେ ହେଲାଣି, ସେପଟ ଘାଇ ତ ଏପଟ ଘାଇ। ମୁଁ 8 ଦିନ କାଳ ଶୋଇନାହିଁ। ଏଇ ତ ଝରକା ସବୁବେଳେ ଏପଟ ଘ ଘ ତ ସେପଟ ଘ ଘ। ନଦୀ ଖୋଳା ହେଲା ବେଳେ ଆମେ ବହୁତ ହଇରାଣରେ ଅଛୁ।
ଆମର ବନ୍ୟା ଆଉ ମରୁଡ଼ି ତିନି ଦୁଇଟା ସପକ୍ଷରେ ଆମେ ଚାଲିବୁ। ତେଣୁକରି ବନ୍ୟା ତ ସବୁବେଳେ ଆମକୁ ଝାମ୍ପିକି ରଖିଛି ନା। ସରକାର ଯେଉଁ ସମୟରେ ନଈ ଖୋଳିଲେ, ନଈ ଖୋଳିବା ସମୟରେ ଯେଉଁ ଆମର ଜମି ନେଲା, ବାଡ଼ି ନେଲା, ଘର ନେଲା, ଦ୍ୱାର ନେଲା, ସବୁ ନେଲା, ବିସ୍ଥାପିତ ଦେଲା, ଘର କରିବାକୁ ଦେଲା। କ'ଣ ଘର କରିକି ଲାଭ? ଘର କରିବୁ କେଉଁଠୁ? ଆଗେ ମୋତେ ଦେଖେଇ ଦିଅନ୍ତୁ। ତ ବନ୍ୟା ଜଳର ଯେଉଁ ବିପନ୍ନ ହେଇଛି, ବର୍ତ୍ତମାନ ଘରେ ପାଣି ପଶୁଛି। ଆମେ ସେ ରହିବା, ଖାଇବା, ଗୋରୁ ଗାଈ, ଛେଳି ମେଣ୍ଢା ଇଏ ଏଥିରେ ସବୁଥିରେ ବିଚ୍ଛିନ୍ନ।
ଆଉ ତ ବାର ଯାଇସାରିଲାଣି ବନ୍ୟା ତ ଭାଙ୍ଗି ଭୁଙ୍ଗି ଯାଇଥିଲା, ପୁଣି ଦ୍ୱିତୀୟ ବାର ବନ୍ୟା ଆସିଗଲାଣି। ଏବେ କେମିତି କ'ଣ କରିକି ରହିବୁ ସେଇ କଥା ଆମର ଚିନ୍ତା।
ପ୍ରଥମ ବନ୍ୟାରେ କ'ଣ ସ୍ଥିତି ହେଇଥିଲା ସ୍ଥିତି?
ସଡ଼କ ଏଇ ସବୁ ଯେତିକି ଆମର ଏଇ କୂଳବନ୍ଧ ସବୁ ଭାଙ୍ଗି ଯାଇଛି। ଆମେ ଖାଇବା ପିଇବା ପାଇଁ ଭାରି ଅସୁବିଧାରେ ରହିଛୁ, କିଛି ଜିନିଷ ଆଣିପାରୁନୁ, ପୁରା ରାସ୍ତାଘାଟ ପୁରା ବିଚ୍ଛିନ୍ନ ହେଇଯାଇଛି।
ପ୍ରଥମ ବନ୍ୟା ଗଲା ପରେ ବହୁ କ୍ଷୟକ୍ଷତି। ତଳଗୋବିନ୍ଧା ପଞ୍ଚାୟତର ଦୁଇଟି ରାଜସ୍ୱ ଗ୍ରାମର 35ଟା ପଡ଼ା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4-5 ଜାଗା ଫ୍ରି ଲୋକଙ୍କୁ ରୋଷେଇ କରି ଦିଆହେଉଥିଲା ଏବଂ ସମସ୍ତ ସ୍କୁଲରେ ଥଇଥାନ କରାଯାଇଥିଲା। କିନ୍ତୁ କାଲି ଯେଉଁ ବନ୍ୟା, ଦ୍ୱିତୀୟବାର ଯେଉଁ ବନ୍ୟା ହେଉଛି, ଆହୁରି ଦୁର୍ଦ୍ଦଶାକୁ ବଢ଼େଇ ଦେଲାଣି। ତେଣୁ ପ୍ରଶାସନକୁ ମୁଁ କାଲି ଜଣାଇଥିଲି ଏବଂ ସେ ଆଜି ସୁଦ୍ଧା ବ୍ୟବସ୍ଥା କରୁଛନ୍ତି। 5-7ଟା ଯେଉଁ ଘାଇ ହେଇଛି ନାଳିଆ ନଦୀରେ, ସାଳନ୍ଦୀରେ କୌଣସି ଅସୁବିଧା ନାହିଁ, କିନ୍ତୁ ନାଳିଆରେ ଯେଉଁ ଘାଇ ହେଇଛି, ଆପାତତଃ 4000 ଲୋକ ଅଧିକା ଲୋକ ବିପନ୍ନ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି।
ଯେଉଁ ନଈ କୂଳରେ ଆମେ ବର୍ତ୍ତମାନ ଅଛୁ, ସେ କୂଳ ବନ୍ଧରେ ଆପଣଙ୍କର ଯେହେତୁ ବର୍ତ୍ତମାନ ସମତୁଲ ଅଛି, ବର୍ତ୍ତମାନ ପାଣି ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ବା କିଛି ଘଣ୍ଟା ପରେ ମଧ୍ୟ ପାଣି ମଧ୍ୟ, ଯେହେତୁ ସାଳନ୍ଦୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି ଏବଂ ଆଉ କିଛି ସମୟ ପରେ ବିପଦ ସଂକେତ ଉପରେ ପ୍ରବାହିତ ହେବ, ତେଣୁକରି ଯେହେତୁ ସାଳନ୍ଦୀ ନଦୀର ବନ୍ୟା ଜଳ ଅଧିକ ମାତ୍ରାରେ ବଢ଼ୁଛି ଏବଂ ନଦୀ କୂଳିଆ ଲୋକମାନଙ୍କର ବର୍ତ୍ତମାନ ଭୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ଭଦ୍ରକ ଜିଲ୍ଲା ତଳକୁ ପଞ୍ଚାୟତ ନାଥପଡ଼ା ଜେନାସାହିରୁ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।